ଡାଉଁଶର ଯେଉଁ ସୁରକ୍ଷିତ ଥାଏ, ଆପଣ ଏଇଟା ସେଇ ଜାଗା ଯେ ଆ ଭିତରେ ଆପଣ ରହିପାରିବେ କି ସୁରକ୍ଷିତ ରହିପାରିବେ। ମାନେ ବହୁତ କିଛି ଅନେକ ଜାଗା ଅଛି ଆ ଥାଏ। ଏଟା ହେଉଛି ସେଇ ଜାଗା।
ଗୋଟେ ଟେକ୍ନିକ୍ ସିଆଡ଼ୁ।
ଏବେ ସିଷ୍ଟମ୍ ହେଇଛି ଆ ଭିତରେ।
ଯଦି ଏତେ ତମ ସାଉଣ୍ଡ ତ
ଥାଏ ଯେଉଁ ଝୁପୁରି ପଲ୍ଲା, ଆଗରୁ ଯେଉଁ ଥିଲା ଝୁପୁରି ପଲ୍ଲା, ଏବେ ତ ସେ ବିଷୟ ସିଷ୍ଟମ୍ ନାହିଁ, କାହିଁକିନା ଏବେ ସବୁ ନ୍ୟୁ ମଡ଼େଲ୍ ହେଇଗଲାଣି। ଏଟା ହେଉଛି ସେଇ ଜାଗା ଯିଏକି ଆ ଭିତରେ ରହିଲେ କି ବର୍ତ୍ତମାନ ନ୍ୟୁ ମଡ଼େଲ୍ ଯେଉଁ ହେଇଯାଇଛି, ଆ ଭିତରେ ବର୍ତ୍ତମାନ ମଶା କି କୌଣସି ଜନ୍ତୁ ଆ ଭିତରେ ପଶିବାର ନାହିଁ। କିନ୍ତୁ ଆଗରୁ ଥିଲା ପଶିବେ, ଜନ୍ତୁକୁ ଭୟ ଥିଲା, ବାଘ ଆଗରୁ ଥିଲା। ଦେଖ ମୟୂର, ଏଇଟା ହେଉଛି ହଂସ, ଏଇଟା ହେଉଛି ତାର ପୁରା ଡ୍ୟାମ୍ ପାଖ, ଚାରିପାଖର ପୁରା ଜଙ୍ଗଲ ଅଛି। ତେଣୁ ଆପଣମାନେ ବି ଦେଖୁଥିବେ, ଉପଭୋଗ କରୁଥିବେ, କାରଣ ଏ ଜିନିଷ ଆଉ ଜମାରୁ ମିଳିବନି। ଏଇଟା ହେଉଛି ତାଙ୍କର ଯେକୌଣସି ବି ଆଗରୁ ରୋଷେଇଶାଳ ଥାଏ, ଏଇଟା ହେଉଛି ସେଇ ଜାଗା ରୋଷେଇବାସ କରନ୍ତି। ଆଉ ଏବେ ତ ସବୁ ନ୍ୟୁ ମଡ଼େଲ୍ ହେଇଯାଇଛି ନା, ତେଣୁ ଆମେ
1 2।
ଏଇଟା ଆମର ଯେଉଁ ଆଗରୁ ଯେଉଁ ଭଳିଆ ଥିଲା ଚୁଲିର, ଏବେ ତ ମଡ଼େଲ୍ ହେଇଯାଇଛି ନା, କାହିଁକିନା ଗ୍ୟାସ୍। କିନ୍ତୁ ଆଗରୁ ଏଇ ଜାଗାରେ ଥିଲା ଚୁଲି, ଏବେ ସେ ଚୁଲିର ରୋଷେଇବାସ କରିପାରିବେ। ଏଇଟା ହେଉଛି ଆମର ଦେଶୀ ହାଣ୍ଡି, ଯେଉଁ ଆଗରୁ ଥିଲା ଯେଉଁ ହାଣ୍ଡି, ମାଟି ହାଣ୍ଡିର ରୋଷେଇ ହୁଏ, ଏଇଟା ହେଉଛି ସେଇ ଜିନିଷ। କାହିଁକିନା ଏବେ ତ ହେଇଯାଇଛି ସିଷ୍ଟମ୍, କାହିଁକିନା ଗ୍ୟାସ୍ ହାଣ୍ଡି। ଏଇଟା ହେଉଛି ସେଇ ଚୁଲି, ଏ ଯେ ଆପଣ ବସେଇଲେ ଏମିତି ରୋଷେଇ କରୁଥିଲେ। ଆଉ ବହୁତ କଦଳୀ ବି କିଛି ଆମ ଆ ଭିତରେ କଦଳୀ ବଣ ବି ଅଛି। ଏବେ ତ କାହାରି ଘରେ କଦଳୀ ବଣ ନାହିଁ। ଏବେ ବହୁତ ସୁନ୍ଦର ଜାଗା। କିନ୍ତୁ ଆପଣ ଯଦି ବି କେବେ ଆସନ୍ତି ଯେ କପଲ୍ କରିବା ପାଇଁ, ଯେ ଟୁରିଷ୍ଟ ପ୍ଲେସ୍ ମାନେ ପିକନିକ୍ କରିବା ପାଇଁ, ଏଇଟା ବହୁତ ସୁନ୍ଦର ଜାଗା। ଚାରି ପାଖର ପାଣି ଅଛି, ଯେ କିଛି ବହୁତ କିଛି ସୁନ୍ଦର ଜାଗା ବି ଅଛି। ଯେ ଚାରି ପାଖର ଯେଉଁ ଅଛି ସୁଡ଼ଙ୍ଗ ଅଛି, ଏ ସୁଡ଼ଙ୍ଗରେ ବି ବହୁତ କିଛି ସୁନ୍ଦର ପଦ୍ମ ଫୁଲ ବି ଫୁଟେ, ଯାହାଫଳରେ ଆମେ ବି ପିଲାବେଳୁ ବି ଦେଖିନଥିଲୁ ପଦ୍ମ ଫୁଲ। ଯେ ଏଇ ଜାଗାର ଏଇ ଯେଉଁ ସୁଡ଼ଙ୍ଗ, ଏଇ ଯେଉଁ ଜଙ୍ଗଲ ଭିତରେ ଯେ ପାହାଡ଼ ଅଛି, ପାହାଡ଼ ଝରଣା ଭିତରେ ସୁଡ଼ଙ୍ଗ ଅଛି। ଆଉ ଏ ସୁଡ଼ଙ୍ଗ ଭିତରେ ବହୁତ କିଛି ପଦ୍ମ ଫୁଲ ବି ଗଛ ଅଛି, ଯିଏକି ଆମେ ପଦ୍ମ ଫୁଲ ଭଳି କ'ଣ ଜାଣିନଥିଲୁ। କାହିଁକିନା ଏଇଟା ଆମେ ହେଉଛି ବହୁତ ପିଲାଦିନର କଥା, ଆମ ଜେଜେମା କି ଆଇମା ଅମଳର କଥା। ଆଉ ଇଏ ବହୁତ କିଛି ଅଛି। ଆଉ ଇଏ ଏଇଟା ହେଉଛି ଯେଉଁ ଆମର ଯେଉଁ ଅଛନ୍ତି ଏଠି ମାନସ ବାବୁ, ଇଏ ଆମର ପିଲାଦିନର ଝୁଲଣ। କିନ୍ତୁ ଏବେ ତ ଝୁଲଣ ନାହିଁ, କାରଣ ଏବେ ତ କଂକ୍ରିଟ୍ ଘର ଭିତରେ ଆମର ଯେଉଁ ଝୁଲଣ ଲାଗୁଛି, କିନ୍ତୁ ଏବେ ଝୁଲଣ ନାହିଁ। ତେଣୁ ଆମେ ଏବେ ଏଠି ଦେଖୁଛୁ ଯେ ଦେଶୀ ଝୁଲଣ, ଯେ ଆମ ପିଲାଦିନର ଯେଉଁ ଝୁଲଣ ଲାଗେ, ଯେ ଗଛ ଝୁଳରେ ଯେ ଝୁଲଣ ଲାଗେ, ଏଟା ହେଉଛି ସେଇ ଝୁଲଣ। କିନ୍ତୁ ଆଚ୍ଛା ମାନସ ବାବୁ, ଏବେ କ'ଣ ଝୁଲଣଟା ଭଲ ଲାଗୁଛି?
ମୁଁ ତ ଆଜ୍ଞା, ବହୁତ ଭଲ ଲାଗୁଛି। ମାନେ କେବେ ବି ମାନେ
ବହୁତ ଭଲ ଲାଗୁଛି। କିନ୍ତୁ ଆମେ ଏ ଝୁଲଣ ଆଗରୁ ବି କେବେ ଦେଖିନଥିଲୁ।
ନା, ଦେଖିବି ନାହିଁ।
କିନ୍ତୁ ଏବେ ସବୁ ପକ୍କା ଘର ଭିତରେ ଯୋଉ ବହୁତ ସୁନ୍ଦର ଝୁଲଣ ଲାଗୁଛି, କିନ୍ତୁ ଇଏ ଗଛରେ ଲାଗେ, ହଁ, ବହୁତ ସୁନ୍ଦର ଲାଗେ।
ଯୋଉ ଗଛରେ ଯୋଉ ଦଉଡ଼ି ବାନ୍ଧିକି ଝୁଲେଇବା, ବହୁତ ସୁନ୍ଦର ଲାଗୁଛି।
ତେଣୁ ଆପଣମାନେ ବି ଦେଖନ୍ତୁ, ବହୁତ ଆସନ୍ତୁ, ଆପଣମାନେ ବି ବହୁତ କିଛି ଏନ୍ଜୟ କରନ୍ତୁ। ତେଣୁ ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖିବାର ଅଛି, ତେଣୁ ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ଦେଖିବେ, ଆହୁରି ବହୁତ କିଛି ଅନେକ ଜିନିଷ ଅଛି। ତେଣୁ ମୁଁ ଏବେ ଉପରକୁ ଯିବି, ସୁଡ଼ଙ୍ଗ ଭିତରକୁ ଯିବି, ତେଣୁ ଆପଣଙ୍କୁ ବହୁତ କିଛି ଦେଖିବି। ଇଏ ହେଉଛି ହଂସ, ଦେଖନ୍ତୁ ହଂସ କେମିତି ହେଇଛି। ଆଗରୁ ଯେଉଁ ଥାଏ କୁମ୍ଭକ୍ଷେତ୍ର, ଏଟା ହେଉଛି କୁମ୍ଭକ୍ଷେତ୍ର ଜାଗା। ତେଣୁ ଆପଣମାନେ ଦେଖନ୍ତୁ, ଆଗରୁ ଯେଉଁ ଥାଏ ମାଟିର ହାଣ୍ଡି, ଏଇଟା ସେଇ ହାଣ୍ଡି ଦେଖିପାରୁଛନ୍ତି ଆପଣ, ସେଇ ମାଟିର ହାଣ୍ଡି। ଏବେ ତ ସେ ଜିନିଷ ନାହିଁ, ଏବେ ତ ସବୁ ମଡ଼େଲ ଜିନିଷ ବାହାରିଲାଣି। ତେଣୁ ଏଇଟା ହେଉଛି ସେଇ ପୁରୁଣା ସ୍ମୃତି ଜାଗା। ତେଣୁ ଆପଣମାନେ ଦେଖନ୍ତୁ, ବହୁତ କିଛି ଉପଭୋଗ କରନ୍ତୁ। ଯେତେ ବି ଆପଣ କେତେବେଳେ ଏବେ ସମୟ ପାଆନ୍ତି, ଆମର ଓଡ଼ିଆ କ୍ଷେତ୍ର ଜିନିଷ ସବୁ ବୁଲିବାକୁ ବି ଚାହାନ୍ତି, ତାହେଲେ ଆପଣମାନେ ଆସନ୍ତୁ ନୀଳଗିରି ଚତୁରୀ ଜାଗାକୁ, ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ଏଟା ହେଉଛି କୁମ୍ଭକ୍ଷେତ୍ର, ଯାହାଫଳରେ ଏଇଟା ବହୁତ କିଛି ଥାଏ। ଆମେ ଏବେ ଏଇ ବାଲକୁନି ଉପରୁ ଘରକୁ ଯିବୁ, ଯେଉଁ ଗଛ ଉପରେ ଘର ଥାଏ, ଯେମିତି ଆଗରୁ ଜଙ୍ଗଲୀ ଲୋକ ସବୁ ଗଛ ଉପରେ ଘର କରିଥାନ୍ତି। ଆମେ ଏବେ ସେଇ ଜଙ୍ଗଲକୁ ଯିବୁ, ଆପଣଙ୍କୁ ସେଇ ଜାଗା ଦେଖେଇବୁ।
ବହୁତ କିଛି ଜାଗା ଅଛି। ଆପଣମାନେ ଆସନ୍ତୁ, ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଗଛର ଦୋଳି ଯେ ଆଗରୁ ପିଲାବେଳେ ଯେ ଦୋଳି ଥାଏ, ଆମେ ସେ ଦୋଳିକି ଏବେ ଦେଖୁଛୁ। ମାନେ ଅତି ସୁନ୍ଦର ଲାଗୁଛି ଏ ଦୋଳି ଯେ ଗଛ ଉପରେ ଯେ ବହୁତ ସୁନ୍ଦର ଲାଗିଛି ଏ ଦୋଳି। ଆଉ ମାନେ ଆପଣମାନେ ଯେତିକି ବି ଆସନ୍ତି, ଏଇ ଦୋଳିରେ ଆଗେ ବୁଲିବେ ଆଉ ଝୁଲିବେ ବି। ଆଉ ମାନେ ଅତି ମାନେ ଏତେ ଖୁସି ଲାଗୁଛି ଯେ ଆଗରୁ ଆମର ପିଲାବେଳେ ଯେ କଥା, ମାନେ ବହୁତ ସୁନ୍ଦର ଲାଗୁଛି ଏ ଦୋଳି। ଆଉ ଆପଣମାନଙ୍କୁ ବି ଇଏ କରୁଛି, ଇଏ ରିକ୍ୱେଷ୍ଟ କରୁଛି, ଆପଣ ଏଇ ନୀଳଗିରି ଜାଗାର ଯେ ଶୁଭ କୁମ୍ଭକ୍ଷେତ୍ର, ସରି, କୁମ୍ଭ କ୍ଷେତ୍ରରେ ଆସିକି ଆପଣ ବୁଲିଯିବେ। ଆଉ ଏଠି ଯେଉଁ ଓଡ଼ିଆ ପରମ୍ପରାର ଜିନିଷ ଥାଏ, ଏଟା ହେଉଛି ସେଇ ଜାଗା। ଆପଣମାନେ ଯେବେ ବି ଆସନ୍ତି, ଏଟା ବି ଏଇ ଜାଗାରେ ବୁଲିଯିବେ। ମାନେ
ଇଏ ହେଲା ଜହ୍ନି।
କ'ଣ?
ତଡ଼ରି।
ତଡ଼ରି।
ମାନେ ଜହ୍ନି, ଜହ୍ନି, ଜହ୍ନି।
ଆକୁ ଲଗେଇବା ଭିତରେ ଆପଣଙ୍କୁ ଯେ ଜାଲି ବ୍ୟବହାର କରୁଛନ୍ତି, ଜାଲି ବ୍ୟବହାର କରିବା ପାଇଁ ପଡ଼ିବନି। ଏଟା ହେଲା ତଡ଼ରି କୁହନ୍ତି। ତାକୁ ଭାଙ୍ଗିଦେଲା ପରେ ଦେଖନ୍ତୁ କେମିତି ଭାଙ୍ଗିଗଲା ପରେ ଏମିତି ବାହାରିବ, ଜାଲିଟା ବାହାରିବ। ତାପରେ ସାବୁନ ଲଗେଇ ଘଷି ପାରିବି, ସଫା ହେଇଯିବ।
ଆମ ଏଇଟା ଓଡ଼ିଆ ପରମ୍ପରା।
ଓଡ଼ିଆ ପରମ୍ପରା।
ଏବେ ତ ସବୁ ବାହାରିଲାଣି ମଡ଼େଲ ଜିନିଷ, ଯୋଉ ଜାଲି ଘଷୁଛନ୍ତି।
ଏଠି କେତେ ସୁନ୍ଦର ହଂସ ଅଛନ୍ତି ଦେଖନ୍ତୁ, ତାଙ୍କ ବସାରେ ଅଛନ୍ତି ବର୍ତ୍ତମାନ, ବହୁତ ସୁନ୍ଦର ଲାଗୁଛନ୍ତି। ଏ ଯୋଡ଼େ ଅଛନ୍ତି। ଆଉ ଆପଣମାନଙ୍କୁ ବି ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଛୋଟ ମୋଟ କିଛି ଭୁଲ ଥାଏ, ତେଣୁ ଆମକୁ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ।
ନୌକା ଆସି ପହଞ୍ଚିଗଲା, ଆମେ ଏବେ ରିଟର୍ଣ୍ଣ କରିବୁ।
ଦେଖିଲେ।
ସେଟା ମୁଁ ଏବେ ନୌକା ଉପରେ ଚଢ଼ିଗଲି।
ଆମେ ବିଦାୟ ନେଲୁ ଏବେ।
ଆମେ ଏବେ ବିଦାୟ ନେଲୁ କୁମ୍ଭ କ୍ଷେତ୍ରରୁ। ଲେଖା ହେଇଛି କୁମ୍ଭ କ୍ଷେତ୍ର।
ତମେ ଶଳା ବକବାସ ଏକଦମ ଫାଲତୁ।
ନୌକା ଟଣା ହଉଛି ଦଉଡ଼ିରେ, ଫ୍ରେଣ୍ଡ ମାନେ ଟାଣୁଛନ୍ତି। ଆମେ
ଦେଖନ୍ତୁ, ଆମେ ଏବେ ନୌକାଟା
କୁମ୍ଭ କ୍ଷେତ୍ର ଯାଇଥିଲେ ବୁଲିବା ପାଇଁ, ଆମେ ଏବେ ପାଖାପାଖି ହେଇଗଲୁଣି। ଆଉ ଏବେ ଆମେ କୁମ୍ଭ କ୍ଷେତ୍ର ଉପର ଆଡ଼ିଆ ପହଞ୍ଚିବା।
କୁମ୍ଭକ୍ଷେତ୍ର ନା ଏଟା?
ମୁଁ ଦେଖଉଛି ଯେ ଆପଣଙ୍କୁ ଯେ ଆଗାମୀ ଭିଡ଼ିଓରେ ଯେଉଁ ଜାଗା ଆପଣଙ୍କୁ କହିଥିଲି ଦେଖିବା ପାଇଁ, ଆମେ ଏବେ ସେଇ ଜାଗା ପହଞ୍ଚିଗଲୁ। ଆମେ ଏବେ ଉପରକୁ ଉଠିବୁ, ଯାହାଫଳରେ କି ଆମେ ପାହାଡ଼ ପୁରା ଉପରକୁ ଉଠିକି ଯିବୁ। ଯେ ଆମକୁ ଏ ଭାଇ ଆମକୁ ସାଙ୍ଗରେ ନେଇକି ଯାଉଛନ୍ତି। ଆମେ ଏବେ ଉପରକୁ ଯିବୁ। ଏଇଟା ପୁରା ଜଙ୍ଗଲ, ପାହାଡ଼ ଉପରକୁ ଉଠୁଛୁ। ମୁଁ ଯାଇକି ଉପରକୁ ପହଞ୍ଚି ବହୁତ କିଛି ଦେଖିବାର ଅଛି। ଆମେ ସେ ପାହାଡ଼ ଉପରକୁ ଉଠୁଛୁ, ତେଣୁ କଠିନ ପରିଶ୍ରମ ହେଉଛି। ପିଲାମାନେ ବି ଉଠିକି ଚାଲିଛନ୍ତି, ବହୁତ ପରିଶ୍ରମ ହେଉଛି। ଆମେ ପୁରା ପାହାଡ଼ ଉପରକୁ ଯିବୁ। ଦେବାଶିଷ ବାବୁ ଅଟକିଗଲେ, ସେ ଆଉ ଉଠି ପାରୁନାହାନ୍ତି। ତେଣୁ ଆମେ ବି ବହୁତ କଷ୍ଟରେ ଉଠିକି ଯାଉଛୁ। ପୁରା ଆମେ ପାହାଡ଼ ଉପରକୁ ଯିବୁ, ଆପଣଙ୍କୁ ସବୁ କିଛି ଦେଖେଇବାର ଅଛି। ତେଣୁ ଆପଣମାନଙ୍କ ସହଯୋଗ ଥାଉ, ଆମେ ବହୁତ କିଛି ଦେଖେଇବୁ। ଏମିତିକା ଜିନିଷ ଆପଣ ଦେଖିବୁ, ଯାହାଫଳରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ମହାଭାରତର ଯେଉଁ ଭଳିଆ ସିଷ୍ଟମ୍, ମହାଭାରତର ଯେଉଁ ଭଳିଆ ଦୃଶ୍ୟ ହେଇଥିଲା, ଆମେ ଆପଣଙ୍କୁ ସେଇଭଳିଆ ଜିନିଷ ଦେଖିବୁ। ତାପରେ ଆମେ ବହୁତ ଥକିଗଲୁଣି, କାହିଁକିନା
ଭୀମଙ୍କର ଆଣ୍ଠୁ ଦେଖିବା ପାଇଁ ଆପଣ ପାଇବେ।
ଭୀମଙ୍କର ଆଣ୍ଠୁ, ଯେ ମହାଭାରତ ଭୀମ ଯେଉଁ ଆଣ୍ଠୁ ପକେଇଥିଲେ, ଆମେ ସେଇ ଜାଗାକୁ ଯାଇ ବର୍ତ୍ତମାନ ଦେଖେଇବୁ। ଯାହାଫଳରେ କି ଆମେ ବର୍ତ୍ତମାନ ଅଣନିଶ୍ୱାସୀ ହେଇଗଲୁଣି, କାହିଁକିନା ଆମେ ବର୍ତ୍ତମାନ ବହୁତ ଦୂର ପହଞ୍ଚିଗଲୁଣି ପାହାଡ଼ର ଉପରେ। ଆମେ ବର୍ତ୍ତମାନ ପାହାଡ଼ ଅଗ ପହଞ୍ଚିଗଲୁଣି। ବର୍ତ୍ତମାନ କଥା କହିବା ପାଇଁ ଆପଣଙ୍କ ପାଖରେ ଜୋର ନାହିଁ। ଆମେ ପୁରା ପ୍ଲେନ୍ ହେଇଛି ପାହାଡ଼।
ଆମେ ଏବେ ତା ଉପରକୁ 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 ଉଠୁଛୁ।
ଆଉ ଉଠି ହଉନି।
ଆମର ଆଉ ଭାଇମାନେ ଉପରକୁ ପୁରା ଅଗ ଧରିଗଲେଣି। ଆମେ ଏବେ ତା ଉପରକୁ ଉଠୁଛୁ, ଆପଣଙ୍କୁ ବି ଦେଖାଉଛୁ। ମୁଁ ବର୍ତ୍ତମାନ ହଁ।
ତଳ ଚିହ୍ନଟା ଦେଖା। ତଳ ଚିହ୍ନଟା ଦେଖା।
ବର୍ତ୍ତମାନ ଦେଖାଉଛୁ ଯେ ଆମେ ବର୍ତ୍ତମାନ କେତେ ଉପରେ ଅଛୁ। ବର୍ତ୍ତମାନ ହାରାହାରି ଆମେ 300-400 ଫୁଟ ଉପରେ ଅଛେ। ଯେ ଆପଣଙ୍କୁ ବି ମାନେ କଥା କହିବା ପାଇଁ ବି ଆମ ପାଖରେ ନାହିଁ ଯେ ଆମେ ଏତେ ଉପରେ ଅଛୁ। ଯେ ଆପଣମାନେ ବି କେବେ ବି ଏଠିକି ଆସନ୍ତି, ତେଣୁ ବହୁତ ସତର୍କ ଆଉ ସୁରକ୍ଷିତରେ ଆସିବେ। ଯେ ଏଠି ବର୍ତ୍ତମାନ ବାଘ ଭାଲୁ ପାଇଁ ବହୁତ କିଛି ଭୟ ଥାଏ। ଆମେ ଯେ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ବହୁତ ଉପରେ ଅଛୁ। ଏ ଦେଖନ୍ତୁ, ଦେବାଶିଷ ବହୁତ ଥକି ହେଲେ, ଦେବାଶିଷ ବାଟରେ ଶୋଇଗଲେ। ଆମେ ବର୍ତ୍ତମାନ ଦେଖନ୍ତୁ ବହୁତ ଉପରେ ଅଛୁ। ଯେ ଆଗାମୀ ଏପିସୋଡ଼ରେ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଏମିତି ଜାଗା ଯିବି ଯେ ଆପଣଙ୍କୁ ଦେଖେଇବି। ଆମେ ଏବେ ସେଇ ଜାଗାରେ ଅଛୁ। ଏ ଦେଖନ୍ତୁ ଭୀମଙ୍କ ପାଦ, ଯେ ଭୀମ ଯୁଦ୍ଧ କରତେ ଯାଇଥିଲେ ଯେଉଁ ସେଇ ପାଦ ଦେଖିବା। ଆମେ ସେ ଜାଗା ପହଞ୍ଚିଲୁ। ଭୀମଙ୍କ ଆଣ୍ଠୁ ଯେଉଁ ଜାଗାରେ ପକେଇଥିଲେ ଯେ ମହାଭାରତର
ଶାଳବନ୍ଧ ବେତଶୂଳୁ ମିରିଗଣି।
ଯେଉଁ ଏଇ ଜାଗାଟା ହେଉଛି ଶାଳବନ୍ଧ ବେତଶୁଣି ମିରିଗିଣି, ଯେ ଭୀମ ଏଇ ଜାଗାର ଆଣ୍ଠୁ ପକେଇଥିଲେ। ଯେ ଏଇଟା ହେଉଛି ପାହାଡ଼ ଉପରେ, ଯେ ପଥର ଉପରେ। ଦେଖନ୍ତୁ, ଏଇ ଯେ ଏଇ ଜାଗାର ପାଣି ବର୍ଷ ସାରା ହିଁ ପାଣି ରୁହେ। ତେଣୁ ଏଇ ଜାଗାଟା ହେଉଛି ବର୍ଷ ସାରା ହିଁ ପାଣି ରଖେ। କିନ୍ତୁ ଏ ଗଭୀରଟା ବହୁତ ବହୁତ ଗଭୀର ଅଛି। ଯେ ଆପଣ ବି ଯଦି ଆସନ୍ତି ଏ ଜାଗା ହିଁ ବୁଲିବା ପାଇଁ, ତେଣୁ ଆପଣମାନେ ବି ଆସିବେ, ବୁଲିବେ, ବହୁତ କିଛି ଏନ୍ଜୟ କରିବେ। ଏଟା ହେଉଛି ପୁରା ପାହାଡ଼ ଉପରେ। ଯେ ଆମେ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇବି ଜୁମ୍ କରିକି। ଆମେ ଏବେ ବହୁତ ଡିଷ୍ଟାନ୍ସ ଦୂରରେ ଅଛୁ ପାହାଡ଼ ଅଗରେ।
ଏଇ ଝିଅଟା ନା ଏଇ ବଡ଼ଟା।
ଏଇଟା ଦେଖନ୍ତୁ, ଆମେ ଯେଉଁ ଆଗାମୀ ଏପିସୋଡ଼ରେ ଦେଖି ଯାଇଥିଲୁ, ଏଇଟା ହେଉଛି ସେଇ ଚତୁରୀ ହୁଡ଼ି। ଆମେ ଏବେ ପହଞ୍ଚିଯାଇଛୁ ସେ ଚତୁରୀ ହୁଡ଼ି ଭିତରକୁ ଯାଇଛୁ। ଏଇଟା ହେଉଛି ସେଇ ଜଙ୍ଗଲ ଯେ ଭୀମଙ୍କର ପାଦ ଚିହ୍ନ। ଯେତେବେଳେ ଭୀମ ଯୁଦ୍ଧ କରିବା ପାଇଁ ଆସିଥିଲେ, ଏଇଟା ହେଉଛି ସେଇ ପାଦ ଚିହ୍ନ, ଯାହାଫଳରେ କି ଏଇଟା ଦେଖନ୍ତୁ, ଆମେ ବର୍ତ୍ତମାନ କେତେ ଉପରେ ଅଛୁ। ଆମେ ଏବେ ପାହାଡ଼ ଉପରେ ଅଛୁ, ଦେଖିପାରୁଛନ୍ତି ଭାଇ ଫ୍ରେଣ୍ଡ ମାନେ। ମାନେ ଅତି ସୁନ୍ଦର ଲାଗୁଛି ଏ ଜାଗା, ଯେମିତି କି ଆମେ ଆଗରୁ ବି ଏ ଜାଗାକୁ କେବେ ଆସିନୁ କି ଆସିପାରିବୁ ନାହିଁ ବି। କିନ୍ତୁ ଆପଣମାନେ ଯଦି ବି ଛୁଟି ପାଆନ୍ତି କି କୌଣସି ସମୟ ପାଆନ୍ତି, ତାହେଲେ ଏଇ ଜାଗାକୁ ଆସିବେ, ବୁଲିବେ। ମିରିଗିଣି ଏ ଜାଗା ହେଉଛି ଚତୁରୀ ହୁଡ଼ି ପାଖରେ। ଏ ଜାଗାକୁ ଆସିବେ, ବୁଲିବେ। ଚାରି ପାଖରେ ଦେଖନ୍ତୁ, ଆପଣ ବୁଲେଇକି ଦେଖୁଛି, ଚାରି ପାଖରେ ପାହାଡ଼। ଆମେ ବର୍ତ୍ତମାନ ପାହାଡ଼ ଅଗରେ ଅଛୁ। ମାନେ ବର୍ତ୍ତମାନ ଜଣାପଡ଼ୁଛି ଯେମିତି ଆମେ ଏବେ ସ୍ୱର୍ଗ ଉପରେ ପହଞ୍ଚି ଯାଇଛୁ। ଜାଣିପାରୁଥିବେ, ଆମେ ଏବେ ସ୍ୱର୍ଗ ଉପରେ ପହଞ୍ଚି ଯାଇଛୁ। ତେଣୁ ଆପଣମାନଙ୍କୁ ବି ବିଶେଷ ଅନୁରୋଧ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଛୋଟ ମୋଟ କିଛି ଭୁଲ ଥାଏ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ଯଦି ମୋ ଚ୍ୟାନେଲ୍ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ, ମୁଁ ଆଉ କିଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବି ଦେଇ ଆଉ ସହଯୋଗ ଆପଣମାନଙ୍କ ଥାଉ। କିନ୍ତୁ ମାନେ ଏମିତିକା ଜାଗା ମାନେ ଆସିବା ବହୁତ ଅସମ୍ଭବ। କିନ୍ତୁ ଆମର ରାଜୁ ଭାଇ, ଯେ ଆମର ଭିଣେଇ, ତାଙ୍କ ସହଯୋଗରୁ ଆମେ ଏ ଜାଗା ପହଞ୍ଚିଛୁ। ଆଉ ରାଜୁ ଭାଇ ଆମକୁ ଯେ ମାନେ ଏତେ ଫରେଷ୍ଟର ଗାର୍ଡ଼ର ସେ ଚାକିରି କରିଛନ୍ତି, କିନ୍ତୁ ତାକୁ ଯେ ଏଇ ଜାଗାକୁ କେହି ମାନେ ଆସିବା ବହୁତ କଷ୍ଟକର ହେଇଯାଏ। କିନ୍ତୁ ଆମକୁ ଏ ରାଜୁ ଭାଇ ଆମକୁ ଆଣିକି ଏ ଜାଗା ପହଞ୍ଚେଇଛନ୍ତି ଆଉ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି ଯେ ଏତେ ଜଙ୍ଗଲ ଉପରେ କି ମାନେ ବାଘ ଭାଲୁ ଏ ଜାଗାକୁ ପହଞ୍ଚିବା ବହୁତ କଷ୍ଟକର ହେଇଯାଏ, କିନ୍ତୁ ଆମେ ଆଜି ସେ ଜାଗାରେ ପହଞ୍ଚିଛୁ।
ମାନେ ହାତୀ ଏଇଠି ଦେଖନ୍ତୁ ଯେ ହାତୀ ଦେଖନ୍ତୁ, ହାତୀଙ୍କ ମଳ ପଡ଼ିଛି।
ହାତୀ ଗୁହ ଦେଖ।
ଦେଖିପାରୁଛନ୍ତି ଆପଣ ଫ୍ରେଣ୍ଡ ମାନେ, ହାତୀଙ୍କ ମଳ ପଡ଼ିଛି। କିନ୍ତୁ ଆମେ ଆସି ସେ ଜାଗାରେ ପହଞ୍ଚିଛୁ। ମାନେ ବର୍ତ୍ତମାନ ଆମେ ବହୁତ ସୁନ୍ଦର ଜାଗା ଉପରେ ଅଛୁ। ତେଣୁ ଆପଣଙ୍କ ଆଶୀର୍ବାଦ ଥାଉ, ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ କରି ଆଉ ଆପଣଙ୍କୁ ବି ସହଯୋଗ ଥାଉ। ମୁଁ ବି ବହୁତ ଖୁସିରେ ଅଛି। ତେଣୁ ଆପଣମାନଙ୍କୁ ଆଶୀର୍ବାଦ ଥାଉ, ମୁଁ ଆପଣଙ୍କୁ କିଛି ଆଗାମୀ ଏପିସୋଡ଼ରେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ରହିଲି। ଜୟ ଜଗନ୍ନାଥ,